सानवी, कहाँ जा रही हो? स्कूल। इधर इधर आगे चलो। हाँ, आज लंच में क्या लिए हो?
ଯାଉଛି ଏବେ ମୁଁ ରୋଷେଇ କରିବି। ଆଉ ରୋଷେଇ ତ କରିବି, ଆପ୍ରନଟା ନ ପିନ୍ଧିଲେ କେମିତି ଆଉ ରୋଷେଇଆ ଭଳି ଥୋଡ଼ି ଲାଗିବି। ଆପ୍ରନଟା ଆଗୁଆ ପିନ୍ଧିଦେଲି। ସାଙ୍ଗମାନେ, ଏକ ସିକ୍ରେଟ୍ କଥା ଆଜି ତମେ ଜାଣିଛ, ମୁଁ କହିବି ତମକୁ। ଆଜି ମୁଁ ଯାଇଥିଲି ଚିକେନ୍ ଆଣିବା ପାଇଁ ବହୁତ ଦିନ ପରେ। ମୁଁ କେବେ ଫାଷ୍ଟ ଟାଇମ୍ ଯାଇଛି ଚିକେନ୍ ଆଣିବା ନାଗି, ଜାଣିନାହାନ୍ତି ସିଏ। ଯାଇକି ଆଣିଛି ଆଜି। ସିଏ ଆସିଲେ ଅଫିସରୁ, ଦେଖିବେ ତମେ କେମିତି ଯାଇଥିଲ ଚିକେନ୍ ଆଣିବା ନାଗି, ମୁଁ କେବେ ଯାଏନି। ଝିଅକୁ ସ୍କୁଲରେ ଛାଡ଼ି ଦେଇକି ଆସିକି ଏଠି ଚିକେନ୍ ପାଇଁ ପ୍ରିପେୟାର ସବୁ କରିଦେଲି। ତେଲ କଡ଼ାରେ ତେଲ ଗରମ କରି ଆଳୁରେ ଟିକେ ଫ୍ରାଏ କରିଦେଲି। ତାପରେ ଆଳୁ ଫ୍ରାଏ ହେଇଗଲା ପରେ ତାକୁ କାଢ଼ିଦେଲି। ପିଆଜ ଫିଆଜ ସବୁ କାଟିକି ମୁଁ ରେଡ଼ି କରିଦେଇଥିଲି। ଏପଟରେ ସବୁ ଗୋଟା ମସଲା କଡ଼ାରେ ପକାଇଦେଲି। ତ ତାପରେ ପିଆଜକୁ ଟିକେ ଫ୍ରାଏ କଲି। ପିଆଜ ଯେମିତି ଟିକେ ଭଲସେ ଫ୍ରାଏ ହେଇଗଲା, ତାପରେ ଚିକେନ୍ ସବୁ ପକାଇଦେଲି। ମୁଁ ଆଗରୁ ଚିକେନ୍ ସହିତ ମସଲାକୁ ମିକ୍ସ କରିକି ତାକୁ ଫ୍ରାଏ କରୁଥିଲି। ଏପଟରେ ଗୋଟେ ଭିଡ଼ିଓ ୟୁଟ୍ୟୁବରେ ଦେଖିଲି, ଚିକେନ୍ ତମେ ଫ୍ରାଏ କରି କର, ତାର ଯେଉଁ ସ୍ମେଲ୍ ପଳେଇବ। ମୁଁ ସେବେଠାରୁ ଦିନେ କରିକି ଟେଷ୍ଟ କଲି, ସତରେ ତା ସ୍ମେଲ୍ ଏତେ ଭଲ ଟେଷ୍ଟ ଲାଗିଲା। ସେବେଠାରୁ ମୁଁ ଏ ଷ୍ଟାଇଲରେ ହିଁ କରୁଛି। ଆପଣମାନେ ବି ଦୋସ୍ତ କେବେ କେତେବେଳେ ଘରେ ଏଇଭଳି କରନ୍ତୁ, ଦେଖିବେ ଚିକେନ୍ ସ୍ମେଲ୍ ରହିବନି, ଭଲ ଲାଗିବ। ତମେ ଯେମିତି ବି ଚିକେନକୁ ରାନ୍ଧ, ଟିକେ କିନ୍ତୁ ସ୍ମେଲ୍ ହୁଏ, କିନ୍ତୁ ଏଭଳି ରାନ୍ଧିଲେ କେବେ ଚିକେନ୍ ସ୍ମେଲ୍ ହୁଏନି, ହବନି। ଏବେ ତ ମୋର ହେଇଗଲାଣି। ଏବେ ମସଲା ସବୁ ଗ୍ରାଇଣ୍ଡିଙ୍ଗ, ଚିକେନ୍ ଫ୍ରାଏ ହେଇଗଲା ପରେ ମସଲା ସବୁ ପକେଇଦେଲି, ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ଜିରା, ଅଦା, ରସୁଣ, ଧଣିଆ ସବୁ ତାକୁ ଗ୍ରାଇଣ୍ଡିଙ୍ଗ କରିଥିଲି, ତାକୁ ପକେଇଦେଲି। ଟିକେ ମୁଁ ଲଙ୍କା କମ୍ ପକାଉଛି, କାରଣ ପିଲାମାନେ ଖାଇବେ ବୋଲି। ଟିକେ କାଶ୍ମୀର ଚିଲି ପାଉଡ଼ର ପକେଇଦେଲି ଟିକେ ନାରୁ କଲର୍ ପାଇଁ। ଏବେ ତ ମୋର କଷିବା ରେଡ଼ି ହେଇଗଲାଣି। ଟମାଟରକୁ ଟିକେ ମୁଁ ପଛରେ ପକାଏ, ଆଗେ ପକାଏନି ପିଆଜରେ। ବଢ଼ିଆ ସ୍ମେଲ୍ ଆସୁଛି, ଖୁସବୁ ମସ୍ତ ଆସୁଛି। ଯେତେବେଳେ ମୁଁ ଫାଷ୍ଟ ଫାଷ୍ଟ ବାହାଘର ହେଉଥିଲା, ସେତେବେଳେ ମୋତେ ଚିକେନ ରୋଷେଇ କରି ଆସେନି, କାରଣ ଆମ ଘରେ କେହି ଚିକେନ ଖାଆନ୍ତିନି, ମୁଁ କେବେ ରାନ୍ଧିନଥିଲି। ଫାଷ୍ଟ ମ୍ୟାରେଜ୍ କରିକି ଆସିଲି, ଆଙ୍କ ଘରେ ହିଁ ରାନ୍ଧିଥିଲି, କିନ୍ତୁ ଭଲ ହେଇନଥିଲା। କେହି କିଛି କହିନଥିଲେ, କାରଣ ଶାଶୁଘର ଲୋକ ବହୁତ ଭଲ। ଇଏ ବି କିଛି କହିନଥିଲେ, କହିଦେଇଥିଲେ ଭଲ ହେଇଛି କି। ଯେତେବେଳେ ମୁଁ ପୁରୁଣା ହେଇଗଲି, ତାପରେ କହିଲେ, ତମେ ଫାଷ୍ଟ ରାନ୍ଧିଥିଲ ଆଳୁ ତରକାରୀ ଭଳି ଲାଗୁଥିଲା, କିନ୍ତୁ ଏବେ ଶିଖିଗଲଣି। ଯେକୌଣସି ଜିନିଷ ତମେ ଯଦି କରିନଥିବ, ଧୀରେ ଧୀରେ ସେଟାକୁ ବାରମ୍ବାର କର, ତମର ହାବିଟ୍ ହେଇଯିବ ବି, ତମେ ସେଥିରେ ଏକ୍ସପର୍ଟ ହେଇଯିବ। ସେମିତି ବି ଏବେ ମୋର ଚିକେନ ଏତେ ପରଫେକ୍ଟ ଆଉ ଏତେ ବଢ଼ିଆ ହେଉଛି, ମୁଁ ବି ନିଜେ ବିଶ୍ୱାସ କରିପାରୁନି ଯେ ଆଗେ ମୁଁ କେମିତି କରୁଥିଲି ଆଉ ଏବେ କିଭଳି କରୁଛି। ତ ଚିକେନ ମୋର ରେଡ଼ି ହେଇଗଲାଣି। ଏବେ ଟିକେ ଗରମ ମସଲା ସେଥିରେ ପକେଇଦେଲି। ଟିକେ ଧଣିଆ ପତ୍ର, ଗରମ ମସଲା ପକେଇ ଟିକେ ରେଡ଼ି କଲି। ଗ୍ରେଭି ଟିକେ ପତଳା କରିଛି, କାରଣ ତାଙ୍କୁ ଭଲ ଲାଗେ ଟିକେ ପତଳା ଗ୍ରେଭି। ମୋତେ ତ ଏଇଭଳି ମୋର ଯେମିତି ହେଲେ ଚଳିବ। ସେଇଠି ଚିକେନ ସରିଗଲା, ଖାଇ ପିଇକି ଆସି ଟିକେ ଲାଇଭ୍ ଆସିଥିଲି, ଆପଣମାନଙ୍କ ସହିତ କଥା ହୋଇଥିଲି। ତାପରେ କପଡ଼ା ସବୁ ପଡ଼ିଥିଲା, ତାକୁ ବେଡ଼୍ରେ ଏତିକି ଯାକ ସବୁ କପଡ଼ା, ଗୋଟେ ଡ୍ରେସ୍ ଖୋଲିବା ପାଇଁ ସବୁ କପଡ଼ା ଖୋଲିଥିଲି। ଏବେ ସବୁ ପୁଅ ଆସିଲା ସ୍କୁଲ, ତା ସହିତ ଟିକେ କଥା ହେଉଛି, ତାର ଚିଲଡ୍ରେନ୍ସ ଡେ କେମିତି ସେଲିବ୍ରେଟ୍ କଲା। ମୋ ଝିଅ ତ ଆଜି କ୍ଲାସ୍ ସ୍କୁଲରେ ଭଲ କରିଛି, କାରଣ ତାଙ୍କ ରନିଂ କମ୍ପିଟିସନ୍ ଥିଲା, ସେ ଆଜି ଫାଷ୍ଟ ହେଇଛି। ଠିକ୍ ଅଛି ଦୋସ୍ତ, ବାଏ।